ରାମାୟଣର ପୃଷ୍ଠଭୂମି ଉପରେ ଆଧାରିତ ଆଦିପୁରୁଷର ଟ୍ରେଲର ରିଲିଜ୍ ହୋଇଛି। ଏହି ସିନେମାରେ ବାହୁବଳୀ ଫେମ୍ ତଥା ସାଉଥ୍ ସୁପରଷ୍ଟାର ପ୍ରଭାସ ପ୍ରଭୁ ଶ୍ରୀରାମଙ୍କ ଭୂମିକା ଗ୍ରହଣ କରିଛନ୍ତି। ସେହିପରି କୃତି ସାନନ, ସନ୍ନି ସିଂହା ଏବଂ ସୈଫ ଅଲି ଖାନ ଲିଡ୍ ରୋଲରେ ନଜର ଆସିଛନ୍ତି। ଏହି ସିନେମାର ଟ୍ରେଲର ଟି ସିରିଜର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବା ପରେ ଦର୍ଶକମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ମାତ୍ର ୬ ଘଣ୍ଟାରେ ୭୬ ଲକ୍ଷରୁ ଅଧିକ ଭିଉଅର୍ସ ଏହି ଟ୍ରେଲରକୁ ଦେଖିଥିଲେ। ଏହି ଟ୍ରେଲରକୁ ଦେଖିବା ପରେ ସିନେପ୍ରେମୀମାନେ ଭଳିକି ଭଳି କମେଣ୍ଟ ଦେଇଥିଲେ। ଏହା ସହ ଟ୍ୱିଟରରେ ଆଦିପୁରୁଷ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳିଥିଲା। ଓମ୍ ରାଉତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଏହି ଟ୍ରେଲର ପୂର୍ବରୁ ଫିଲ୍ମର ଅନ୍ୟ ଏକ ଟ୍ରେଲର ରିଲିଜ୍ ହୋଇଥିଲା। ହେଲେ ସେଥିରେ ରାବଣ ଭୂମିକାରେ ଅଭିନୟ କରୁଥିବା ସୈଫ ଅଲି ଖାନଙ୍କ ଲୁକ୍କୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ଫିଲ୍ମର ଭିଏଫଏକ୍ସରେ ଅନେକ ପରିବର୍ତ୍ତନ କରାଯାଇଛି। ସେହିପରି କଳାକାରମାନଙ୍କ ଲୁକ୍ରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି। ତେବେ ଜୁନ୍ ୧୬ରେ ତେଲୁଗୁ, ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିବ ଆଦିପୁରୁଷ। Bureau report, mobile news 24x7।